ନବୀନ ସରକାର ବାହୁବଳୀର ସରକାର। ଶତାଧିକ ବିଧାୟକ ଅଛନ୍ତି, କାହାକୁ ଡରିବାର ନାହିଁ। ଯେକୌଣସି ବିଲ୍ ଆସୁ, ପାରିତ ହେବାର কোনো ଅସୁବିଧା ନାହିଁ। ଆଜି ସେଇ ଘଟଣା ଘଟିଲା ଯେ ଉଭୟ ମନ୍ତ୍ରୀ ଗୃହରେ ଅଛନ୍ତି। ବସଟା ବିଦ୍ୟୁତ ଅଘଟଣ ଯୋଗୁଁ ଯେଉଁ 12 ଜଣଙ୍କର ଜୀବନ୍ତ ଦଗ୍ଧ ହେଲା, ଆହୁରି ଏବେ ବି ଚିକିତ୍ସାଧୀନ ଅଛନ୍ତି। କେବଳ ସେତିକି ନୁହେଁ, ଆପଣ ଏଇ ଭୁବନେଶ୍ୱରରେ ଆପଣ ଚନ୍ଦ୍ରଶେଖରପୁର କୁହନ୍ତୁ, ଆପଣ ଯେତେ ଫ୍ଲାଏଓଭର ଅଛି ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଅଛି। ସେଇ ବିଷୟରେ ଏକ ସ୍ପର୍ଶକାତର ବିଷୟରେ ଆମେ ଆଲୋଚନା କରିବୁ ବୋଲି ଆମେ ଆଡଜର୍ନମେଣ୍ଟ ନୋଟିସ୍ ଦେଇଥିଲୁ। ନୋଟିସ୍ ଦେଲା ପରେ ଆମମାନଙ୍କୁ ଆମନ୍ତ୍ରଣ କରାଗଲା। ତା ପୂର୍ବରୁ କୁହାଗଲା ଏ ମନ୍ତ୍ରୀ ଉତ୍ତର ଦେବେ, ପଦ୍ମନାଭ ବେହେରା ଯିଏ ପରିବହନ ମନ୍ତ୍ରୀ। ବସ୍ ଯୋଗୁଁ କ'ଣ ପଡ଼ିଗଲେ କି ଲୋକ 12 ଜଣ? କାହା ଯୋଗୁଁ ପଡ଼ିଲେ? ମାଟିରୁ 11 କେଭିର 6.1 ମିଟରରେ ତାର ରହିବା କଥା ଏବଂ 33 କେଭିରେ 8 ମିଟର ଉପରେ ତାର ରହିବା କଥା। ଆଜି ବାସ୍ତବିକ ସେତିକି ଅଛି କି? ଯଦି ଭୁବନେଶ୍ୱର ରାଜଧାନୀରେ ନାହିଁ, ତାହେଲେ ଗ୍ରାମାଞ୍ଚଳରେ କି ଅବସ୍ଥା ଥିବ? ବାଉଁଶ ଖୁଣ୍ଟରେ ତାର ଗୋଡ଼ା ହେଇ ହେଇ ଚାଲିଛି। ସେ ବିକଳ ଦୃଶ୍ୟ ଦେଖିଲା ପରେ ଆମେ ପ୍ରଥମ ଆଡଜର୍ନମେଣ୍ଟ ନୋଟିସ୍ ଦେଇଥିଲୁ। ଦୁର୍ଭାଗ୍ୟର କଥା, ବାଚସ୍ପତି ମହାଶୟ ନିଜକୁ ନିଜେ ବିବାଦୀୟ ହେଇଯାଉଛନ୍ତି। ଏଇଟା ମୂଳ ମୌଳିକ ବିଭାଗ ହେଉଛି ଶକ୍ତି ବିଭାଗର। ଶକ୍ତି ବିଭାଗର ସାରା ଓଡ଼ିଶାରେ ଏଇଭଳି ଏକ, ଯେମିତି ଆଗରୁ ବ୍ରିଟିଶ କମ୍ପାନୀ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଏ ବର୍ତ୍ତମାନ ସେ କମ୍ପାନୀକୁ ଦେଇ ଦେଇଛନ୍ତି, ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳିଆ ବ୍ୟବହାର କରୁଛନ୍ତି। ତା ବିରୁଦ୍ଧରେ ଆମେ ଗୋଟେ ଆଣିଥିଲୁ। ଆଜି ଆମକୁ ଦେଲେନି, କ'ଣ ନା ପଦ୍ମନାଭ ବେହେରା ଉତ୍ତର ଦେବେ। କିରେ, ବିଭାଗ ଜଣ ଘର ଜଣଙ୍କର, ଆଉ ଜଣେ ଉତ୍ତର ଦେବ ନା ଏଇଟା କ'ଣ ହେଇଛି ନ ହେଇଛି? ତା ଝିଅ କାହିଁ ବାହା ହଉନି, ତା ପୁଅ କାହିଁ ବାହା ହଉନି କହିବ ନା?